ଗଳ୍ପର ଶୀର୍ଷକ ସେଲ୍ଫି। ନୂଆ ହ୍ୟାଣ୍ଡସେଟ୍ଟା କିଣିଲା ଦିନରୁ ସେଲ୍ଫି ନେବା ଯେମିତି ପିଲାଟିର ନିଶାରେ ପରିଣତ ହୋଇଯାଇଥିଲା। ସେଲ୍ଫି କଣ୍ଟେଷ୍ଟରେ ସେ ବି ନିଜକୁ ସାମିଲ କରିଦେଇଥିଲା ଏହା ଭିତରେ। ନୂଆ ନୂଆ ସ୍ଥାନରେ ନୂଆ ନୂଆ ଭଙ୍ଗୀରେ ସେଲ୍ଫି ନେଇ ସୋସିଆଲ ମିଡିଆରେ ଅପଲୋଡ୍ କରି ଲାଇକ୍ କମେଣ୍ଟ ଗୋଟାଇବା ସହିତ ସାଙ୍ଗସାଥୀଙ୍କୁ ପଠାଇ ବାହା ବାହା ନେବାକୁ କେବେ ବି ଭୁଲୁନଥିଲା ପିଲାଟି। ସେଲ୍ଫି ପ୍ରତିଦ୍ୱନ୍ଦ୍ୱିତାରେ ସାମିଲ ହୋଇ ନୂଆ ଏକ ଉଦ୍ଦୀପନା ଅନୁଭବ କରୁଥିଲା ପିଲାଟି ନିଜ ମନ ମଧ୍ୟରେ। ସେଦିନ ସବୁଦିନ ପରି କଲେଜ ବାହାରି ଯାଇଥିଲା ସେ। ଅନ୍ୟମନସ୍କତାର ସହିତ ହେଉ ବା ଭାଗ୍ୟର ବିଡ଼ମ୍ବନା ହେଉ, ରାସ୍ତା ପାରି ହେଉଥିବା ସମୟରେ ହଠାତ୍ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ବାଇକ୍ ଧକ୍କା ଦେଇ ଚାଲିଯାଇଥିଲା ପିଲାଟିକୁ। କିଛି ବି ଭାବିବା ଆଗରୁ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲା ପିଲାଟି। ପାଣି ଟିକେ ପାଇଁ ବିକଳ ଚିତ୍କାର କରୁଥିବା ସମୟରେ ଦେଖଣାହାରୀମାନେ ସେଲ୍ଫି ନେବା ଆରମ୍ଭ କରିଦେଇଥିଲେ ଏହା ଭିତରେ। ପିଲାଟି ପ୍ରତି ସମବେଦନାର ସ୍ୱର ସହିତ ମାନବିକତାଟା ମରି ହଜି ଯାଇଥିଲା ସେତେବେଳକୁ ସେଲ୍ଫି କଣ୍ଟେଷ୍ଟ ଆଗରେ।